ଆଗାମୀ ଭବିଷ୍ୟତରେ ଏ ଜିହାଦୀ ମାନଙ୍କୁ ସାରା ଭାରତରେ, ବିଶେଷ ଭାବରେ ଓଡ଼ିଶାରେ ଏ ଜିହାଦୀ ମୁଲ୍ଲା ମାନେ ଯୋଉ ଚଲେଇଛନ୍ତି, କ୍ୟାମ୍ପିଂ ଚଲେଇଛନ୍ତି, ଯୋଉ ଜିହାଦ ଚଲେଇଛନ୍ତି, ଯୋଉଭଳି ଭାବରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଲା, ତାକୁ ପ୍ରତିବାଦ ନିଆଯାଉ, ଦରକାର ନିଶ୍ଚିତ ଭାବରେ ପ୍ରତିଶୋଧ ନିଆଯାଉ ଏବଂ ଯୋଉ ମୁଲ୍ଲା ଜିହାଦୀ ମାନେ ଆତଙ୍କରାଜ ଚଲେଇଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ସାରା ଦେଶ ଦେଖିବା ଦରକାର, କାରଣ ସେ ପରିସ୍ଥିତି ଦେଖି ଆଜି କୋଉଠି ନା କୋଉଠି ସାରା ବିଶ୍ୱ, ସାରା ଦେଶ ଆଜି କାନ୍ଦୁଛି। ମତେ ଲାଗୁଛି ତାଠାରୁ ଢେର ଗୁଣ କରିବା ଦରକାର, କାରଣ ବିଗତ ଦିନ ଆମେ ଦେଖିଛୁ, ଯେତେବେଳେ ଆମେରିକାରେ ଆଟାକ୍ ହେଇଥିଲା, ଆମେ ଦେଖିଲେ ପୁରା ଆଫଗାନିସ୍ତାନରେ ବର୍ଷ ବର୍ଷ ଧରିକି ଆମେରିକା ଆକ୍ସନ ନେଲା। ଆଉ ବିଗତ ଦିନରେ ଆମେ ଦେଖିଲେ ଇସ୍ରାଏଲ ମଧ୍ୟ ହାମାସ ଉପରେ କୋଉଭଳି ଭାବେ ଆଟାକ୍ କଲା। ଆମ ଉପରେ ଏଭଳି ଭାବେ ବାରମ୍ବାର ହବା ସତ୍ତ୍ୱେ ଆମେ କୋଉଠି ନା କୋଉଠି ଛୋଟ ଛୋଟ ସର୍ଜିକାଲ ଷ୍ଟ୍ରାଇକରେ ଆମେ ଆଉ ସନ୍ତୁଷ୍ଟ ହେବା କଥା ନୁହଁ। ଆମେ ବାରମ୍ବାର ନିଶ୍ଚିତ ଭାବରେ ଯୁଦ୍ଧ ହେଲେ ବି ମଧ୍ୟ ଚଳିବ, କାରଣ ଆମେ ଦେଖୁଛୁ ଏହା ଏକ ଚକ୍ରାନ୍ତ। ବିଗତ ଦିନରେ ଆମେ ଦେଖୁଛୁ କୋଉଭଳି ଭାବରେ କୋଲକାତାରେ କୋଉଭଳି ଭାବରେ ଚାଲିଛି ଏବଂ ଏ ଜିହାଦୀ ମାନେ ବାଂଲାଦେଶରେ ଆମ ହିନ୍ଦୁ ଭାଇମାନଙ୍କୁ କୋଉଭଳି ଆକ୍ରମଣ କରୁଛନ୍ତି। ଆଜି ଆମ ଦେଶରେ ପଶି ଆମ ଲୋକଙ୍କୁ ହିନ୍ଦୁ ହିନ୍ଦୁ ପଚାରିକି ଯୋଉଭଳି ଭାବେ ଆକ୍ରମଣ କରୁଛନ୍ତି, ଏହା ଅତି ଦୁର୍ଭାଗ୍ୟର ବିଷୟ। ଆମେ ଦେଖୁଛୁ, ଆମେ ଖାଲି ଲ ଆଣ୍ଡ ଅର୍ଡର ବିଷୟ କହିକି ଆଜି କୋଉଠି ନା କୋଉଠି ସନ୍ତୁଷ୍ଟ ହବା ନାହିଁ କି ଦି ତିନିଟା ଜିହାଦୀ ମୁଲ୍ଲାଙ୍କୁ ମାରିକି ସନ୍ତୁଷ୍ଟ ହବାର ନାହିଁ। ଆକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମେ ବିଶେଷ ଭାବରେ ନିଶ୍ଚିତ ଭାବରେ ସାରା ଦେଶରେ ହବ। ସବୁ ଜିହାଦୀ, ଯେତେ ଜିହାଦୀ ସାରା ଦେଶ ଭିତରେ ବି ଅଛନ୍ତି, ଯୋଉମାନେ ଆତଙ୍କବାଦୀଙ୍କ ଏଜେଣ୍ଡା ଚଲାଉଛନ୍ତି, ସେକୁଲାରିଜିମ ନାଁରେ ଯୋଉମାନେ ହିନ୍ଦୁମାନଙ୍କୁ ତଳୁ କରୁଛନ୍ତି, ଆଜି ସାରା ଦେଶ ଦେଖୁଛି ହିନ୍ଦୁକୁ ଚୁଜ୍ ଚୁଜ୍ କରି ମାରୁଛନ୍ତି। ତେଣୁ ଏବେ ଏକ ସମୟ ଆସିଯାଇଛି, ଆମେ ସମସ୍ତେ ଏକାଠି ହେବା, ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିବା। ଛାତ୍ର, ଯୁବ ସମାଜ, ପୁରା ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଆଜି ଏକାଠି ହବ। ନିଶ୍ଚିତ ଭାବରେ ଜିହାଦୀ ମାନଙ୍କୁ ଆମେ ଗୋଟିଏ ଗୋଟିଏ କରି।
ପାକିସ୍ତାନ! ପାକିସ୍ତାନ!